Hello friends, good afternoon, welcome to my channel Ranita Pet Pujan Vlogs. ତ ଫ୍ରେଣ୍ଡ, ଆଜି ହେଉଛି ପୁରୀର ଆମର ଶେଷ ଦିନ। ତାପରେ ଆମେ ବାହାରିଯିବୁ ମାନେ ସନ୍ଧ୍ୟାବେଳକୁ ରାଉରକେଲା। ତ ଆଜି ଲାଷ୍ଟ ଦିନ ପୁରୀରେ, ଆମେ 3 ଦିନ ପୁରୀରେ ରହିଗଲୁଣୁ। ଆଉ ପୁରୀ ଆଉ କୋଣାର୍କର ତ ଭିଡ଼ିଓ ଦେଖିଲେ ଆପଣମାନେ। ତ ଆଜି ମାନେ ଏବେ 3:30 ଟାଇମ୍ ହେଇଛି। ଆଉ ଦେଖନ୍ତୁ, ପୁରୀରେ କେତେ ଜୋର ମେଘ ଉଠିକି ବର୍ଷା ଆରମ୍ଭ ହେଇଗଲାଣି। ତ ବର୍ଷା ହଉ ହଉକା ଏମିତି ଅଧଘଣ୍ଟାଏ ମାନେ 40-45 ମିନିଟ୍ ବର୍ଷା ହେଲା। ଆଉ ଏବେ 4:30 ଟାଇମ୍ ହେଲାଣି, ବର୍ଷା ଛାଡ଼ିଗଲା। ଯେହେତୁ ଆଜି ଲାଷ୍ଟ ପୁରୀର ଲାଷ୍ଟ ଦିନ, ତ ଆମେ ଟିକେ ବାହାରିଗଲୁ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳ ଦେଖିକି ଟିକେ ବୁଲିଲୁ। ଆଉ ସେଇଠି ବୁଲାବୁଲି କରିସାରିଲା ପରେ ସନ୍ଧ୍ୟା ହେଇଗଲାଣି ଏବେ 6ଟା। ଆଉ ଜାଣିଥିବେ ତ, ସନ୍ଧ୍ୟା ଟାଇମ୍ରେ ସମୁଦ୍ର କୂଳରେ ପ୍ରାୟ ମାନେ ଏଇ ଯେଉଁ ପସରା ସବୁ ପଡ଼େ, ଦୋକାନ ସବୁ ଖୋଲିଯାଏ। ସନ୍ଧ୍ୟା ଟାଇମ୍ରେ ହିଁ ଦୋକାନ ଖୋଲେ, ସକାଳ ଟାଇମ୍ରେ ତ କିଛି ଦୋକାନ ଖୋଲେନି। ତ ଏଇଗୁଡ଼ା ସବୁ ଷ୍ଟେସନାରୀ ଆଉ ଏମିତି ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ତ ପୁରୀରେ ଦେଖିଥିବେ ଆପଣମାନେ। ତ ସବୁ ଦେଖନ୍ତୁ, ଆହୁରି କେତେ ଖୋଲିନି ବି ଦୋକାନ। ଧୀରେ ଧୀରେ ମାନେ ସନ୍ଧ୍ୟା ହେଲେ ହିଁ ଏଇଠି ମାନେ ରାତିରେ ଟିକେ ବେଶୀ ଭିଡ଼ ରହେ। ତ ଏଇଠି ଧୀରେ ଧୀରେ ହେଇକି ସବୁ ଦୋକାନ ସବୁ ଖୋଲୁଛି। ଆଉ ଆମର ଯେହେତୁ ଟ୍ରେନ୍ ଟାଇମ୍ ହେଇଯିବ, ତ ଆମେ ଟିକେ ଜଲ୍ଦି ଜଲ୍ଦି ହିଁ ବୁଲିକି ବାହାରି ଯାଇଥିଲୁ। ତ ଏଇଠି ଦେଖନ୍ତୁ, କେତେ ସବୁ ପସରା ପଡ଼ିଛି। ଆଉ ଫାଷ୍ଟ ଦିନ ତ ଆମେ କିଛି ଏମିତି କିଣି ପାରିନଥିଲୁ, ସେଇଥିପାଇଁ ଏଇଠି ଟିକେ ବୁଲିଲା ବେଳକୁ ଅଧା ଦୋକାନ ବନ୍ଦ ଆଉ ଅଧା ଦୋକାନ ଖୋଲା ଅଛି। ଯାହା ଯେଉଁଠୁ ଯେମିତି ପାଇଲୁ, ଟିକେ ଟିକେ କିଛି କିଣିନେଲୁ। ତ ଏଗୁଡ଼ା ତ ପ୍ରାୟ ସବୁ ଷ୍ଟେସନାରୀ ଜିନିଷ ଆଉ ଏଇ ଜିନିଷ ସବୁ ମିଳିଯାଉଛି, କିନ୍ତୁ ଆକ୍ଚୁଆଲି ଜଗନ୍ନାଥଙ୍କ ମୂର୍ତ୍ତି ଫୂର୍ତ୍ତି ଟିକେ କିଣିବାର ଥିଲା। ତ ମୁଁ ଏଇଠି ଟିକେ ନା ଗୋଟେ ଜଗନ୍ନାଥ ମୂର୍ତ୍ତିଟେ କିଣିଥିଲି। ଯେହେତୁ ପୁରୀକୁ ଆସିଛୁ, ଜଗନ୍ନାଥଟେ ନ ନେଲେ ତ ମନ ଭଲ ଲାଗିବନି। ସେଇଥିପାଇଁ ମୁଁ ଜଗନ୍ନାଥ ମୂର୍ତ୍ତି ତିନି ଠାକୁରଙ୍କୁ କିଣିକି ନେଇଥିଲି। ତ ଏଇଠି ଧୀରେ ଧୀରେ ଦେଖନ୍ତୁ, ଦୋକାନ ସବୁ ଖୋଲୁଛି। ଆଉ ଏ ବ୍ୟାଗ୍ ପତ୍ର ଏଗୁଡ଼ା ତ ବହୁତ ଆମ ସେଇଠି ବି ମିଳୁଛି। ତ ଏଇଠୁ ମୁଁ ଏମିତି ଆଉ କିଛି ବି ବେଶୀ କିଣିଲିନି। ଯେତେ କିଣିବ ସେତେ ମାନେ ଜିନିଷ ବୋହିବାକୁ ହିଁ ପଡ଼ିବ। ତ ବେଶୀ କିଛି ଆଉ କିଣିନଥିଲୁ। ତ ଆଗକୁ ଆଗକୁ ଏମିତି ମାନେ କିଣିକି, ଅଳ୍ପ କିଛି କିଣିକି ଆମେ ବାହାରି ଯାଇଥିଲୁ ପୁରୀ ମନ୍ଦିର। ତ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ସେଇଠୁ କିଛି ଆମେ ଖିଆପିଆ କରିଥିଲୁ। ତାପରେ ଚା ଫା ପିଇଥିଲୁ। ତାପରେ ଆଗକୁ ଆମେ ବଢ଼ିଥିଲୁ। ମୁଁ କହିଲି ଚାଲି ଚାଲିକା ପୁରୀ ମନ୍ଦିର ଯିବା। ତ ପୁରୀ ମନ୍ଦିର ଯିବା ଆଗରୁ ଏଇଟା ଦେଖନ୍ତୁ, ମାନେ ସି ବିଚ୍ର ସାମ୍ନା ପଟ ହୋଟେଲ ଗୁଡ଼ା। ଆଉ ସେଇଠି ମାନେ ସ୍ୱର୍ଗଦ୍ୱାରର ଗେଟ୍ ବି ଅଛି ଦେଖାଯାଉଛି। ସ୍ୱର୍ଗଦ୍ୱାର ମାନେ ମୁଁ ଆକ୍ଚୁଆଲି ଆସିଛି ଏତେ ଥର ପୁରୀ, କିନ୍ତୁ ସ୍ୱର୍ଗଦ୍ୱାର ଗେଟ୍ ଦେଖିନଥିଲି। ଆଉ ଏଇଟା ହେଉଛି ଫ୍ରେଣ୍ଡ, ସ୍ୱର୍ଗଦ୍ୱାର ଗେଟ୍। ଆଉ ଏଇଠି ମାନେ ପୋଲିସ ବିଲକୁଲ ଠିଆ ହେବାକୁ ଦେଉନି। ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି, ସେଇଟା ଗେଟ୍ଟା। ତ ମୁଁ ଟିକେ ରେକର୍ଡ଼ିଂ କରିଦେଇଥିଲି। ତ ଏମିତି ହେଉ ହେଉକା ଆମର ସନ୍ଧ୍ୟା ତ ହେଇଯାଇଥିଲା, 6:30 7ଟା ପାଖାପାଖି ହେଇଗଲାଣି। ତ ଆମେ ଟିକେ ବାହାରି ଯାଇଥିଲୁ ମାନେ ମନ୍ଦିର ଯିବାକୁ। ତ ଏପଟେ ତ ମାନେ ପୁରୀ ସମୁଦ୍ର କୂଳରୁ ଦୁଇଟା ରାସ୍ତା ପଡ଼ୁଛି। ତ ଆମେ ଯେଉଁ ମାର୍କେଟ ଦେଇକି ଭିତର ରାସ୍ତାରେ ଗଲେ ପୁରା ବଡ଼ ଦେଉଳକୁ ହିଁ ବାହାରିଯିବେ। ତ ଏଇଟା ହେଉଛି ମାର୍କେଟ ପାଖ ରାସ୍ତା। ତ ଆମେ ବି ବାହାରି ଯାଉଛୁ ପୁରୀରୁ, ଦେଖନ୍ତୁ, ସମୁଦ୍ର କୂଳରୁ। ତ ବାହାରିକି ଆମେ ସିଧା ପହଞ୍ଚିଥିଲୁ ପୁରୀ ବଡ଼ଦାଣ୍ଡରେ। ଆଉ ସେଇଠି ଠାକୁର ଦର୍ଶନ କଲୁ। ଆଉ ଏଇଟା ଦେଖନ୍ତୁ, ସେଇ ରାସ୍ତା ଯିବା ରାସ୍ତାର ମାର୍କେଟ। ଆଉ ମାନେ ବହୁତ ଗୁଡ଼ିଏ ଜିନିଷ। ସନ୍ଧ୍ୟା ଟାଇମ୍ ହେଇଗଲେ ପୁରୀ ପୁରା ଗହଳି, ଚାରିଆଡ଼େ ଲୋକ ଆଉ ଟୁରିଷ୍ଟ ତ ବେଶୀ। ଆଉ ଲୋକ ମାନେ ରାସ୍ତାରେ ପୁରା ଜିନିଷ ଗଦା, ଯିଏ ଯାହା ପାଇବ କିଣିପାରିବ, କିନ୍ତୁ ସେଇ ଅନୁସାରେ ରେଟ୍ ବି ସେମିତି ଅଛି ପୁରୀରେ। ଆଉ ଏମିତି ଏମିତି ଧୀରେ ଧୀରେ ହେଇକି ଆମେ ଆଗକୁ ବଢ଼ିଥିଲୁ। ତ ଶେଷକୁ ଆମେ ଯାଇକି ମନ୍ଦିରରେ ପହଞ୍ଚିଥିଲୁ। ମନ୍ଦିରରେ ଠାକୁର ଦର୍ଶନ କଲୁ। ତାପରେ ଯାଇକି ଆମର 8ଟା 8:30ରେ ଆମର ଟ୍ରେନ୍ ଥିଲା। ତ ଆମେ ଖିଆପିଆ କରିକି ହୋଟେଲରୁ ଜିନିଷ ନେଇକି ଆମେ ବାହାରି ଯାଇଥିଲୁ ମାନେ ଟ୍ରେନ୍ ପାଖକୁ। ଆକ୍ଚୁଆଲି ପୁରୀ ମାନେ ରାସ୍ତାରେ ଚାଲିବାର ମଜା ହିଁ କିଛି ଅଲଗା। ଆଉ ଯଦି ସାଙ୍ଗସାଥି ହେଇକି ମିଶିକି ଆସିଥିବ ନା, ତାର ତ ମଜା ଆହୁରି ଅଲଗା। ଟାଇମ୍ କେତେବେଳେ ବିତିଯିବ କିଏ ଜାଣିବନି। କିନ୍ତୁ ଜାଣିଥିବେ ତ, ପୁରୀ ବଡ଼ଦାଣ୍ଡ ସବୁଠୁ ବଡ଼ ରାସ୍ତା। କିନ୍ତୁ ଏତେ ବଡ଼ ରାସ୍ତାରେ ବି ଚାଲିଲା ବେଳକୁ ମାନେ ଗୋଡ଼ ହାତ ସତରେ କାଟିବା କଥା। ଆମେ ଯଦି ଲୋକାଲ୍ ନିଜ ଘର ପାଖରେ ହିଁ ଚାଲୁଛନ୍ତି, କେତେ ଗୋଡ଼ ହାତ ମାନେ ବିନ୍ଧା ହେବ। କିନ୍ତୁ ଏତେ ବଡ଼ ରାସ୍ତାକୁ ଆମେ ଚାଲି ଚାଲି ପଳେଇଥିଲୁ, କିଛି ଲାଗିଲାନି। ତ ଶେଷରେ ତ ଯାଇକି ପୁରୀ ବଡ଼ ଦେଉଳରେ ପହଞ୍ଚିଥିଲୁ। ଆଉ ଦେଖନ୍ତୁ, ଏଠି ମାନେ ବଡ଼ ଦେଉଳର ମନ୍ଦିର ରାତିରେ କେତେ ଚମକୁଛି। ଆଉ ସେଇଠି ପହଞ୍ଚିକି ଆମେ ଟିକେ ମାନେ ଜିନିଷପତ୍ର ଯାହା କିଣିଥିଲୁ, ସେଇଠି ପାଖରେ ତ ଦୋକାନ ଅଛି ରଖିବାକୁ, ପଇସା ଦେଲେ ସବୁ ମାନେ ଦୋକାନରେ ରଖିପାରିବେ। ତ ସେଇଠି ଆମେ ଜିନିଷ ରଖିକି, ମୁଁ କହିଲି ଆସିଛନ୍ତି ଲାଷ୍ଟ ଥରକ, ପୁଣି ଆଉ ଥରେ କେବେ ଆସିବା ଠିକ୍ ନାହିଁ। ତ ମନ୍ଦିର ଭିତରକୁ ଯାଇଥିଲୁ। ଆଉ ସକାଳ ଟାଇମ୍ରେ ବେଶୀ ଗହଳି ରହିଥାଏ ପୁରୀରେ ମନ୍ଦିରରେ, କିନ୍ତୁ ସନ୍ଧ୍ୟା ଟାଇମ୍ ଟିକେ ଫାଙ୍କା ଥାଏ, ଏତେ ଲୋକ ଆସନ୍ତିନି, ଅଳ୍ପ ଲୋକ। ତ ଯେତେବେଳେ ବି ଠାକୁର ଦର୍ଶନ କରିବାକୁ ଇଚ୍ଛା ଫ୍ରେଣ୍ଡ, ସବୁବେଳେ ସନ୍ଧ୍ୟାବେଳେ ଆସିକି ମାନେ ଦର୍ଶନ କଲେ ଆପଣଙ୍କୁ ବହୁତ ଭଲ ଭାବରେ ମାନେ ଠାକୁର ଦର୍ଶନ କରିପାରିବେ। ତ ସେଇଥିପାଇଁ ଆମେ ସନ୍ଧ୍ୟାବେଳେ, ସକାଳେ ବି ଆସିଥିଲୁ ଆଉ ସନ୍ଧ୍ୟାବେଳେ ବି ଦର୍ଶନ କରିକି ବାହାରି ଯାଇଛୁ। ତ ଏବେ ହେଲାଣି ସମୟ 8।
ତ ଏବେ ଫ୍ରେଣ୍ଡ, ଆମେ ବାହାରି ଯାଉଛୁ ଷ୍ଟେସନକୁ। ଆଉ ଏଠି ଅଟୋ ଆମର ଥୁଆ ହେଇଛି ଦେଖନ୍ତୁ। ତ ହଜବେଣ୍ଡ ଯାଇଛନ୍ତି ଟିଫିନ୍ ଆଣିବାକୁ। ତ ଏବେ ଆମେ ଟ୍ରେନ୍କୁ ବାହାରି ଯାଉଛୁ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।